ଜଗତସିଂହପୁର ଜିଲ୍ଲା ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତର ସଞ୍ଜୟ ଜେନା ଜଣେ ଏକ୍ସ ସରପଞ୍ଚ ହିସାବରେ ନିଜ ପଞ୍ଚାୟତ ଅଧୀନସ୍ଥ ଗ୍ରାମମାନଙ୍କରେ ସାଇକେଲରେ ବୁଲି ବୁଲି ଲୋକମାନଙ୍କୁ କୋଭିଡ-19ରୁ କିପରି ରକ୍ଷା ପାଇବେ ଓ ସରକାରଙ୍କ ନିୟମକୁ କିପରି ପାଳନ କରିବେ, ଘରେ ରହିବେ, ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ସଚେତନ କରାଇଥିଲେ।
ପ୍ରାୟ ଡୋର ଟୁ ଡୋର ପ୍ରତି ଗାଁରେ ବସି କେମିତି ସାମାଜିକ ଦୂରତା ରହିବ ଏବଂ ସ୍ୱଚ୍ଛତା ଅବଲମ୍ବନ କରିବେ ଆଉ ବାହାରକୁ ଗଲେ ନିହାତି ଅତ୍ୟାବଶ୍ୟକ ହେଲେ ବାହାରକୁ ଯିବେ ଏବଂ ହାତ ଧୋଇବେ ଆସି ଘର ଯିବା ପୂର୍ବରୁ। ଆଉ ବିଶେଷ କରି ଯେଉଁମାନେ ପିଲାମାନେ ଖେଳୁଛନ୍ତି କି ସାଙ୍ଗ ହେଇକି ବସୁଛନ୍ତି, ଗାଁ ଗହଳି କଥା, ସେମାନେ ପ୍ରାୟ ପିଲାଳିଆ ଯେଉଁମାନେ, ସେମାନେ ପ୍ରାୟ ଯାଇ କହିବାକୁ ପଡ଼ୁଛି ଏକାଠି ବସନି, ଅଲଗା ବସ ଏବଂ ଖେଳନି ଏବେ ଘର ଭିତରେ ଖେଳ, ଘର ଭିତରେ ବ୍ୟାୟାମ କର। ଏବଂ ଆଉ ଚାଷୀମାନେ ତାଙ୍କର ଚାଷ କରୁଛନ୍ତି, କିନ୍ତୁ ସେ ଠିକ୍ ଅଛନ୍ତି, କିନ୍ତୁ ପ୍ରାୟ ଏଇ ବଜାର ଯେହେତୁ ଏଇଟା କଟକ ପାରାଦ୍ୱୀପ ଦୈତାରୀ ପାରାଦ୍ୱୀପ କନେକ୍ସନ, ଦୋକାନୀମାନଙ୍କୁ ପ୍ରାୟ କୁହାହେଉଛି, ଯେଉଁମାନେ ବାହାରୁ ଏଠି ଯାଜପୁର ଲୋକ, ଭଦ୍ରକ ଲୋକ ଟ୍ରକରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ପ୍ରାୟ କୁହାହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହ ଏବଂ ମାସ୍କ ବ୍ୟବହାର କର। ପ୍ରାୟ ମାସେ 5 ଦିନ ମୁଁ ସାଇକେଲ ମାଧ୍ୟମରେ ପ୍ରାୟ ସଚେତନ କରାଉଛି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।
ମୋର ମାସେ ମୋର ମାସେ।